ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। 2 ଦିନର ବର୍ଷାରେ ରାଜ୍ୟରେ ହାରାହାରି 156 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ତେବେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 362 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ପୁରୀରେ 360 ମିଲିମିଟର, ଜଗତସିଂହପୁର 355 ମିଲିମିଟର, ସୁବର୍ଣ୍ଣପୁର 295 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ସର୍ବାଧିକ 593 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ 10 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
କମ୍ ସମୟରେ ଏତେ ବର୍ଷା ହେଲେ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱର, କଟକ, ବଲାଙ୍ଗୀର, ଭଦ୍ରକ ଭଳି କିଛି ସହରାଞ୍ଚଳର ତଳିଆ ଅଞ୍ଚଳରେ ପାଣି ଜମି ରହିଛି।
28 ଜିଲ୍ଲାପାଳଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଜି ସକାଳେ କଥା ହୋଇଛି। ଅଳ୍ପ କିଛି ଜାଗାରେ ଘର ଭାଙ୍ଗିଛି। ଗତକାଲି ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ଯାଇଥିବା ସୂଚନା ଦେଇଛନ୍ତି ଏସ୍ଆରସି।
ଯେଉଁଠି ପାଣି ଜମିଛି ସେଠି ଚାଷ କ୍ଷୟକ୍ଷତି ହୋଇଛି। ଏନେଇ କୃଷି ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ସମସ୍ତ ବିଭାଗମାନଙ୍କୁ 2 ସପ୍ତାହ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଜୁଲାଇ ଅଗଷ୍ଟରେ ଆମେ ଡେଫିସିଟ୍ ରେନଫଲ୍ ଥିଲା ଏବଂ ରାଜ୍ୟର କିଛି ଅଂଶରେ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ କେନ୍ଦ୍ର ଏବର୍ଷ ସେପ୍ଟେମ୍ବର ମାସରେ ସେମାନେ ଆମକୁ କହିଥିଲେ ଯେ ପାଖାପାଖି ନର୍ମାଲ ରେନଫଲ୍ ହେବ। ଆମର ସେପ୍ଟେମ୍ବର ମାସର ନର୍ମାଲ ରେନଫଲ୍ ପାଖାପାଖି 225 ମିଲିମିଟର ହୁଏ। ତେଣୁ ଆମେ ଆଶା କରୁଥିଲୁ ଅନ୍ତତଃ ସେପ୍ଟେମ୍ବରରେ ନର୍ମାଲ ରେନଫଲ୍ଟା ହେଉ, କାରଣ ଅଗଷ୍ଟ, ଜୁଲାଇ ଏବଂ ଜୁନ୍ ଆମର ଡେଫିସିଟ୍ ରେନଫଲ୍ ଥିଲା। କିନ୍ତୁ ସେପ୍ଟେମ୍ବର ମାସର ଏଇ ଯେଉଁ ପ୍ରଥମ ଡିପ୍ରେସନ୍, ଯେଉଁ ଲୋ ପ୍ରେସର ହେଲା, ତାହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଅପେକ୍ଷା ଥିଲା କି ଯେ ଏସ୍ଆରସିଙ୍କ ପ୍ରେସମିଟ୍କୁ, ପ୍ରେସମିଟ୍ ତ ସରିଛି, କେଉଁଠି କେମିତି କେତେ ପରିମାଣର ବର୍ଷା ହେଇଛି ତାହା ବି ମଧ୍ୟ ତଥ୍ୟ ଦେଇଛନ୍ତି ଏସ୍ଆରସି। ତା ଛଡ଼ା ବନ୍ୟା ଏବଂ ଯେଉଁଠି ବର୍ଷା ଜଳରେ ଜଳବନ୍ଦୀ ହୋଇଛନ୍ତି ଲୋକେ, ସେମାନଙ୍କର ସ୍ଥାନାନ୍ତର, ସୁରକ୍ଷା ବ୍ୟବସ୍ଥା, ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବା ପରବର୍ତ୍ତୀ ପଦକ୍ଷେପ, ସେ ନେଇ କ'ଣ ସବୁ ଆଲୋଚନା ହେଇଛି, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯେମିତି ଦେଖାଯାଉଛି 3 ଦିନ ଧରିକି ଯେଉଁ ବର୍ଷା ରହିଥିଲା, ସେ ବର୍ଷାରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ଯେଉଁଟାକି ପାଖାପାଖି 50-60 ବର୍ଷର ରେକର୍ଡ ପୁରା ଭାଙ୍ଗି ଦେଇଛି। ଆଉ ଏବେ ବର୍ତ୍ତମାନ ଯେଉଁ ବର୍ଷା ରହିଥିଲା, ସେଥିରେ ମଧ୍ୟ କୁହାଯାଇଛି ଯେ ଯେଉଁ ଭଳି ପରିସ୍ଥିତି ବର୍ତ୍ତମାନ ହେଇଛି, ଆଉ କିଛି ସମୟ ଧରି ସେମିତି ପରିସ୍ଥିତି ଲାଗି ରହିବ। ଆଉ ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଅବପାତ ରହିଛି, ସେଇଟା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହେଁଇକି ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆଡ଼କୁ ମୁହାଁବ। କିନ୍ତୁ ଏ ଭିତରେ ଯେଉଁ ଧରିକିରି ବର୍ଷା ହେଇଛି, ଯେଉଁ 3 ଦିନ ଧରିକିରି ବର୍ଷା ହେଇଛି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ରହିଛି, ସେ ଜିଲ୍ଲାରେ ବର୍ତ୍ତମାନ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଇଛି। ଖାସ କରି ଯଦି ଆମେ ଦେଖିବା, ପୁରୀରେ ସର୍ବାଧିକ ଯେଉଁ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଅସ୍ତରଙ୍ଗରେ କରାଯାଇଛି, ଯେଉଁଟାକି 530 ମିଲିମିଟର ରେକର୍ଡ କରାଯାଇଛି। ଆଉ ତା ସହିତ ବୌଦ୍ଧରେ ବର୍ତ୍ତମାନ ଆଜିର ଯେତେ ବର୍ଷା ହେଇଥିଲା, ଆଜିର ବର୍ଷା ଭିତରେ ଯଦି ଦେଖିବା, ବୌଦ୍ଧରେ ବର୍ତ୍ତମାନ 361 ମିଲିମିଟର ବର୍ଷା ହେଇଛି। କେବଳ ପୁରୀ ସହର ଯଦି ଦେଖିବା, 360 ମିଲିମିଟର ବର୍ଷା ହେଇଛି। ଆଉ ସେ ଭିତରେ 10ଟି ଜିଲ୍ଲାରେ ଏଭଳି ରହିଛି ଯେଉଁ ଜାଗାରେ କି 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। 9ଟି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷା ହେଇଛି। 3ଟି ବ୍ଲକରେ 500 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏଭଳି ଯଦି ଦେଖିବା ପରିସ୍ଥିତି ଯେ ବର୍ଷାର ପ୍ରଭାବ ଅଧିକ ରହିଥିଲା, ବର୍ଷା ଅନେକ ଜାଗାରେ ଅନେକ ବ୍ଲକରେ ଲଗାତାର ହେଇଛି, ଯାହାଫଳରେ କି ଅନେକ ଯେଉଁ ଜାଗା ରହିଛି ଜଳମଗ୍ନ ଅବସ୍ଥାରେ ରହିଛି। ଭୁବନେଶ୍ୱର, କଟକ, ପାରାଦୀପ, ବଲାଙ୍ଗୀର, ଭଦ୍ରକ ଏଭଳି ଅନେକ ଯେଉଁ ଜିଲ୍ଲା ରହିଛି, ଯେଉଁ ଜାଗାରେ କି ପରିସ୍ଥିତି ସଙ୍ଗୀନ ହେଇକରି ଅଛି। ଅନେକ ଜାଗାରେ ବନ୍ୟା ଜଳ ପଶିଯିବା ପରେ ପରିସ୍ଥିତି ଅଣାୟତ୍ତ ହେଇକି ରହିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିଛି। ଆଉ ଏ ଭିତରେ ଏସ୍ଆର୍ସି ଯାହା ରିପୋର୍ଟ ଦେଇଛନ୍ତି ଯେ 60,000 ପ୍ରାୟ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, ଆଉ 60,000 ଲୋକଙ୍କୁ ବିଭିନ୍ନ ସ୍ଥାନରେ ସୁରକ୍ଷିତ ସ୍ଥାନରେ ନେଇକି ରଖାଯାଇଛି। ଆଉ ସେଥିପାଇଁ ସେମାନଙ୍କୁ କିଭଳି ଭାବେ ରନ୍ଧା ଖାଦ୍ୟ ଦିଆଯାଇପାରିବ, ଶୁଖିଲା ଖାଦ୍ୟ ଦିଆଯାଇପାରିବ, ତାହା ଉପରେ ମଧ୍ୟ ଫୋକସ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏସବୁ ଜିନିଷ ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟା ଯେଉଁଟାକି ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିଲା ବୋଲି କହୁଥିଲେ, କିନ୍ତୁ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ଦେଇଛନ୍ତି, ତାକୁ ନେଇକରି ବର୍ତ୍ତମାନ ରିପୋର୍ଟ ତଲବ କରାଯାଉଛି ଯେ ସେ ମୃତ୍ୟୁଟା କିଭଳି ଭାବେ ଘଟିଥିଲା, ତାଙ୍କର ସ୍ୱାଭାବିକ ମୃତ୍ୟୁ ଥିଲା ନାଇଁ ବର୍ଷା ଯୋଗୁଁ ତାଙ୍କର କୌଣସି ଦୁର୍ଘଟଣା ଘଟିକରି ମୃତ୍ୟୁ ଘଟିଛି, ତାହାକୁ ମଧ୍ୟ ନେଇକରି ତଦାରଖ କରାଯାଉଛି। ଯେହେତୁ ଅନେକ ଯେଉଁ ଜିଲ୍ଲା, କନ୍ଧମାଳ କଥା କୁହନ୍ତୁ, ତିନିଟି ରାସ୍ତାରେ ଏଭଳି ପାଣି ଚାଲିଥିଲା, ଯାହାଫଳରେ କି ଲୋକମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ମଧ୍ୟ ହେଇଛି। ବହୁତ କେଉଁଝର ଜିଲ୍ଲାରେ ବି କିଛି ସ୍ଥାନରେ ପାଣି ଉପରେ, ଯେଉଁ ରାସ୍ତା ଉପରେ ପାଣି ଚାଲିଥିଲା, ଯାହାଫଳରେ କି ଯିବା ଆସିବା ଅନେକ ଜାଗାରେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି ଯେ ସମସ୍ତ ଜିଲ୍ଲାପାଳଙ୍କ ସହିତ ମଧ୍ୟ SRC ନିଜେ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଆଉ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିପାରିବେ ସେଥିପାଇଁ ବର୍ତ୍ତମାନ କୁହାଯାଇଛି ଯେ ତାଙ୍କର ସୁରକ୍ଷିତ କିଭଳି ଭାବେ ରଖାଯାଇପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ପାଇଁ କହିଛନ୍ତି। କେବଳ ଯେ ଏତିକି ନୁହଁ, ଯେଉଁ ନଦୀ ସବୁ ରହିଛି, ଯେହେତୁ ଆମ ଆଶଙ୍କା ରହିଛି ଯେ ଏଇ ଯେଉଁ ଅବପାତ ରହିଛି ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆଡ଼ୁ ମୁହାଁ ହେଉଛି, ଉପରମୁଣ୍ଡରେ କିଛି ବର୍ଷା ହେଲେ ଯେଉଁ ବିଭିନ୍ନ ନଦୀ ସବୁ ରହିଛି ସେ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ହେଇପାରେ। କିନ୍ତୁ ଏଇ ଜିନିଷଟାକୁ ମଧ୍ୟ SRC ଏଡ଼ାଇ ଦେଇନାହାନ୍ତି। ହଁ, ଯଦି ବର୍ଷା ଆସିପାରେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ଅନେକ ସ୍ଥାନରେ ଯେଉଁ ଗେଟ୍ ରହିଛି, ଯେଉଁଟା ଜାଗାରେ ରିଜର୍ଭର ସବୁ ରହିଥିଲା, ସେ ଜାଗାର ଗେଟ୍ ସବୁ ଖୋଲିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତ ଏଭଳି ପରିସ୍ଥିତିରେ ଅନେକ ନଦୀ ଯେଉଁଟାକି ବିପଦ ସଂକେତ ପାଖାପାଖି ରହିଛି, ବ୍ରାହ୍ମଣୀ କଥା କୁହନ୍ତୁ, ଜଳକା ନଦୀ କଥା କୁହନ୍ତୁ, ସେ ସବୁ ଜାଗାରେ ବର୍ତ୍ତମାନ ଏବେ ବିପଦ ସଂକେତ ପାଖରେ କିମ୍ବା ବିପଦ ସଂକେତ ଉପରେ କିଛି ମାତ୍ରାରେ ରହିଛି। କିନ୍ତୁ ସେଭଳି କୌଣସି ଅଣାୟତ୍ତ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ ବୋଲି ଯାହା SRCଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ଭିତରେ ସବୁ ପ୍ରକାର ବ୍ୟବସ୍ଥା ସବୁ କରାଯାଉଛି। ଅନେକ ଲୋକ ଯେଭଳି ଭାବରେ ବନ୍ୟା ଜଳ ପାଣି ଭିତରେ ରହିଛନ୍ତି କିମ୍ବା ଯେଉଁ ଲଗାଣ ବର୍ଷା ଯୋଗୁଁ ପାଣି ଭିତରେ ରହିଛନ୍ତି, ସେ ସମସ୍ତଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେଥିପାଇଁ SRC ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁ ମ୍ୟୁନିସିପାଲିଟି ସବୁ ରହିଛି କିମ୍ବା ଯେଉଁ ପଞ୍ଚାୟତ ରହିଛି, ଯେଉଁମାନେ NSC ରହିଛି, ସେ ଜାଗାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋକମାନେ କିଭଳି ଭାବେ ସୁରକ୍ଷିତ ଜାଗାକୁ ଆସିପାରିବେ ତା ଉପରେ ନଜର ରଖାଯାଉ। ସବୁଥିରୁ ବଡ଼ କଥା ରହୁଛି ଯେ ଏଇ ଯେଉଁ ଲଗାଣ ବର୍ଷା ହେଇଛି, 3 ଦିନ ଧରି ଲଗାଣ ବର୍ଷା ହେଇଛି, ଏ ଭିତରେ ଅନେକ ଜିଲ୍ଲା ପାଖାପାଖି 28ଟି ଜିଲ୍ଲାରେ ବର୍ଷା ପ୍ରବଳ ହେଇଛି। ନବରଙ୍ଗପୁରରେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ଷାର ମାତ୍ରା ବହୁତ କମ୍ ରହିଥିଲା, ସେଥିପାଇଁ ତାକୁ ସେମିତି ଭାବରେ କୌଣସି ଭାବରେ ଆଲୋଚନା କରାଯାଉନାହିଁ। କିନ୍ତୁ ବାକି ଯେଉଁ 28ଟି ଜିଲ୍ଲା କଥା କୁହାଯାଉଛି, 28ଟି ଜିଲ୍ଲାରେ ସାମାନ୍ୟ ଠାରୁ ବହୁତ ଅଧିକ ବର୍ଷା ହେଇଛି। ଯେମିତିକି ସମ୍ପୂର୍ଣ୍ଣ ଭାବେ କୁହାଯାଉଛି ଯେ ସାରା ରାଜ୍ୟରେ ଯେଉଁଟା ଜୁନ୍ ଆଉ ଜୁଲାଇ ମାସରେ, ଜୁନ୍ ଜୁଲାଇ ଅଗଷ୍ଟ ମାସରେ 154% ବର୍ଷା ହେବା କଥା ଏଭରେଜଲି, ସେଇଟା ବର୍ତ୍ତମାନ
ସରୋଜ, ଆଉ ଗୋଟେ କଥା ହେଲା, ଯେମିତି ଜଳ କମ୍ ଯୋଗୁଁ ବି ଚାଷ ନଷ୍ଟ ହୋଇଥାଏ, ଅଧିକ ଜଳ ଯୋଗୁଁ ଚାଷ ନଷ୍ଟ ହୋଇଥାଏ। ତେଣୁ ଯେତେବେଳେ ମୌସୁମୀ ଜନିତ ବର୍ଷାର ଅଭାବ ଥିଲା, ସେତେବେଳେ ଅନେକ ଜିଲ୍ଲାରେ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଥିଲା। ଏବେ ଯେତେବେଳେ ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ଚାଷ ଜମି ମଧ୍ୟ ବୁଡ଼ି ଯାଇଛି ଏବଂ ଅନେକ ଜାଗାରେ ବନ୍ୟା ସ୍ଥିତି, ତେଣୁ ଚାଷୀମାନଙ୍କ ପାଇଁ ବି SRC କ'ଣ ସବୁ ଘୋଷଣା କରିଛନ୍ତି? ଯେତେବେଳେ ରିପୋର୍ଟ ଦିଆଯିବ ତାପରେ କ୍ଷତିପୂରଣ ମିଳିବ?
ନିଶ୍ଚିତ ଦେଖନ୍ତୁ, ଯେଭଳି ଆମେ ଜାଣିଛୁ ବନ୍ୟା ଯେତେବେଳେ ଆସେ ସେ ସମୟରେ ଯେଉଁ ଜୀବଜନ୍ତୁ ରହନ୍ତି ସେମାନଙ୍କ ଉପରେ ମଧ୍ୟ ବିପଦ ଆସିଥାଏ, ଆଉ ଯେଉଁମାନେ ଚାଷ ଉପରେ ନିର୍ଭର କରିଥାନ୍ତି ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇଥାଏ, କାହିଁକିନା ଯେଉଁ ବିଲ ଆଉ ଚାଷ ଜମି ଯେଉଁଟା ରହିଥାଏ ସେଇଟା କ୍ଷତି ହେଇଥାଏ। ଆଉ ସେସବୁକୁ ନେଇକରି ବର୍ତ୍ତମାନ ଡ୍ୟାମେଜ୍ ରିପୋର୍ଟ ମଗାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ବର୍ଷା ସାମାନ୍ୟ କମିଲେ, ଯେତେବେଳେ ପାଣିର ଜଳସ୍ତର ଟିକେ କମିବ, ସେ ସମୟରେ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ସେ ରିପୋର୍ଟ ମଧ୍ୟ ଆସିଯିବ। କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିବାଟା ଠିକ୍ ହେବ ନାହିଁ। ଯେପର୍ଯ୍ୟନ୍ତ ବର୍ଷାର ପ୍ରଭାବ କିମ୍ବା ବର୍ଷା ଜଳ ଯେଉଁଟା ରହିଛି ସେଇଟା ଯେପର୍ଯ୍ୟନ୍ତ ନ କମିଛି, ତାର ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ କରାଯାଇପାରିବ, ଯାହା SRC କହିଛନ୍ତି। ତ ଆମେ ବର୍ତ୍ତମାନ ଅପେକ୍ଷା କରିବା ତାର ରିପୋର୍ଟ।
ଓକେ, ବର୍ତ୍ତମାନ କେବଳ ସ୍ଥିତିର କିଭଳି ସୁଧାର ଅଣାଯାଇ ପାରିବ ଏବଂ ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ କିଭଳି ଉଚିତ ସୁରକ୍ଷା ଠାରୁ ଆରମ୍ଭ କରିକି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇକି ବ୍ୟବସ୍ଥା କରାଯାଉଛି।
କିନ୍ତୁ ଏ ଭିତରେ ବର୍ଷାର ଯେଉଁ ପ୍ରଭାବ ରହିଥିଲା ସେ ପ୍ରଭାବ ଧୀରେ ଧୀରେ କମୁଛି।
ପାଣି ଛାଡ଼ିଲା ପରେ, ବନ୍ୟା ଛାଡ଼ିଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ ତାପରେ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।